ମୂଲ୍ୟବାନ ସମୟ ଦେଇକରି କାହ୍ନା ବଗିଚା ତକ ଆସିଛନ୍ ଆଉ ଆମର ଡ୍ରାଇଭର ମହାସଂଘ ଭାଇମାନଙ୍କର ସବୁ ଦୁଃଖ ସୁଖକେ ସେମାନେ ଆମର ପେପର ମାଧ୍ୟମରେ, ନ୍ୟୁଜ ମାଧ୍ୟମରେ ବି ଜଣାବାର ଲାଗି ଚାହୁଁଛନ୍। ଓଡ଼ିଶା ସାରା ମହାସଂଘ କେତେ ଷ୍ଟ୍ରଙ୍ଗ ହେଲାନ, ପାଟଣାଗଡ଼ ମହାସଂଘ କେତେ ଡ୍ରାଇଭର ମାନେ ଇଏ ଗୋଟେ ଭାଇଚାରା ନେଇକି ଚଲୁଛନ୍, ସେମାନେ ଏସବୁ ଆଗାମୀ ଦିନରେ ସମସ୍ତଙ୍କୁ ଜଣାବାର ଲାଗି ଆସିଛନ୍। ସେଠି ଆମେ ତାଙ୍କୁ ଅନୁରୋଧ କରମେ ପ୍ରବୀଣ ଭାଇ। ବର୍ତ୍ତମାନ କଂସାପଲା ଏଇ ଗଣତନ୍ତ୍ର ମାଧ୍ୟମରେ ସେ ପରିବର୍ତ୍ତନ କରାଯିବା, ତାଙ୍କର କଥାକେ ବି ଗୁରୁତ୍ୱ ଦିଆଯିବା। ସେମାନେ ନାଇଁ ଚିନ୍ତା କରବାର କଥା ଯେ ଆମେ ମାନେ ଏଠାନେ ଉପେକ୍ଷିତ ହଉଛୁ, ଆମକୁ କିଛି ନାଇଁ ପଚରା ହେବାର। ଦୟାକରି।
ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି ଇସା କୁମାର ସାହୁ।
ସାର୍, ଆଜି ଯେଉଁ ଏଠି ମହାସଂଘର ଗୋଟେ ମିଟିଂ ରଖାଯାଇଛି, ମିଟିଂରେ କ'ଣ ପ୍ରସ୍ତାବ ଆଗତ ହେଇଛି ଏବଂ ଆଗାମୀ ଦିନରେ ଡ୍ରାଇଭର ମହାସଂଘ କିଭଳି ଭାବେ ସୁଚାରୁ ରୂପେ ଚଳିବ ବୋଲି ଆପଣ?
ଆଜି ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଆଜି ସବୁ ପଞ୍ଚାୟତର ସଦସ୍ୟ ଭାଇମାନଙ୍କୁ ନେଇକରି ଆଜି ଗୋଟେ ମିଟିଂ ଆୟୋଜନ ହେଇଥିଲା। ଆମର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଭାଇଚାରା କେନ୍ତା କରି ରହେବା। ଆଉ ଯେହେତୁ ପାଟଣାଗଡ଼ ପଦପଦବୀ ନେଇ ବଛାଇ, ଆଜି ପଦପଦବୀ ବଛା ହେଲା। ଆଉ ଆଗାମୀ ମାର୍ଚ୍ଚ 15 ତାରିଖ ଆମର ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ସରକାର ଲାଗି ଯେନ୍ଟା ଆମେ ପ୍ରସ୍ତୁତି ଅଛୁ, ସେ ପ୍ରସ୍ତୁତି ବୈଠକ ହୋଇଥିଲା। ଆଉ ଯେହେତୁ ବିଗତ ଦିନମାନଙ୍କୁ ଆମେ ସରକାର ସାଙ୍ଗେ ବହୁତ ସମ୍ମାନ ସହିତ ଆମେ ଆମର ଦାବି ମାଗିଛୁ, ପଦଯାତ୍ରା କରୁଛୁ, ଦଣ୍ଡବତ ଯାତ୍ରା ବି କରୁଛୁ, କିନ୍ତୁ ଆମକୁ ସମୟ ଉପରେ ସମୟ ଅବହିତ କରିକରି ଆମକୁ ଭୁଆଁ ବୁଲଉଛନ୍। ସେଥିଲାଗି ଆମେ ସମସ୍ତ ଭାଇମାନେ ଆଜି ଏକତ୍ରିତ ହେଇକରି ଷ୍ଟେରିଂ ଛାଡ଼ ଆନ୍ଦୋଳନକେ କେନ୍ତା ଆମେ ସକ୍ସେସ୍ କରମୁ, ସେଥିଲାଗି ପାଟଣାଗଡ଼ ବ୍ଲକ ତରଫରୁ ଆଜି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା।
ମୋ ନାଁ ଗଙ୍ଗାଧର ମାଲି, ଓଡ଼ିଶା ଡ୍ରାଇଭର ମହାସଂଘର ମୁଇଁ ପାଟଣାଗଡ଼ ବ୍ଲକ ସଭାପତି। ଆମେ ଆଜି ଆମର ଓଡ଼ିଶା ମହାସଂଘର ଗୋଟେ ବନ୍ଧୁମିଳନ କରିଥିଲୁ। ଆମେ ଆଗାମୀ ଦିନରେ ଆମେ ମାର୍ଚ୍ଚ 15 ତାରିଖ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର ଅଛି। ମହାସଂଘର ଏଇଟା ଆମର ଆଗକେ ବହୁତ ବଡ଼ ଗୋଟେ ସଂଗଠନ ଆମର ଚାଲିଛେ, ଆରୁ ସେଥିର୍ଲାଗି ଆମେ ଏଇଟା ଆମର ବନ୍ଧୁମିଳନ ରଖିଥିଲୁ। ଏଥିରେ ଡିସିସନ୍ ନିଆହେଲା ଯେ ଆମେ ସବୁ ଡ୍ରାଇଭର ଭାଇମାନେ ମିଶିକିରି ଆମେ ଶପଥ ବି ମାନେ ନିଆହେଇଛେ ଯେ ଆମେ ଡ୍ରେସ୍ ପିନ୍ଧିଲା ବେଲେ କେତେବେଳେ ଆମେ ମଦ ପାଣି ନି ପିଉଁ, ଆରୁ ସବୁ ପ୍ରଶାସନକେ, ମିଡ଼ିଆ ସବୁକୁ ଆମେ ଭଲ ସମ୍ମାନ ଦେମୁ ସବୁ ଭାଇମାନକେ। ଆରୁ ସେଇ ହିସାବରେ ଆମେ ଏଇଟା ଆମର ମହାସଂଘ ଏଇଟା ଆମେ ମିଟିଂ ଆୟୋଜନ କରିଥିଲୁ।
ସାର୍, ମୋର ନାଁ ପ୍ରତ୍ୟୁଷ କୁମାର ମିଶ୍ର, ଡ୍ରାଇଭର ମହାସଂଘର ମତେ ଲିଗାଲ ଆଡଭାଇଜର କରିଛନ୍ ମାନେ। ଆଜି ପ୍ରୋଗ୍ରାମ ଥିଲା ଆଜ୍ଞା ଆମର ପାଟଣାଗଡ଼ ସବ୍ ଡିଭିଜନର ତଥା ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅଣ୍ଡରରେ ଗୋଟେ ଆମର ଏଠାନେ ମହାସଭା ଆମେ ଆୟୋଜନ କରିଥିଲୁ, ବନ୍ଧୁ ମିଳନ ଆୟୋଜନ କରିଥିଲୁ। ଭୋଜି ଭାତର ପ୍ରୋଗ୍ରାମ ଅଛି। ବଡ଼ ବଡ଼ ଆଜ୍ଞା ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବି ଆସିଛନ୍, ପ୍ରେସିଡେଣ୍ଟ ଆସିଛନ୍, ସମ୍ପାଦକ ଆସିଛନ୍। ଆଉ ଆମେ ବର୍ତ୍ତମାନ ଗୋଟେ ଏখানে ମେସେଜ ଦେଲୁ ଆପଣ ଆମ ଡ୍ରାଇଭର ଭାଇମାନଙ୍କୁ ଯେ ସେମାନେ ଯେତେବେଳେ ଗାଡ଼ି ଚଲାଉଛନ୍, ସେ ଗାଡ଼ି ଚଲାଇଲା ସମୟରେ ସେମାନେ ସଚେତନ ହେବେ ଆଉ କୌଣସି ପ୍ରକାର ଅଘଟଣ ଯେନ୍ତା ନାଇଁ ଘଟିବ, ଆମେ ଯାହାକୁ ଉଠେଇଛୁ ସେମାନଙ୍କୁ ସେଇ ହିସାବରେ ଆଣିକି ଘରେ ଛାଡ଼ମା, ତାଙ୍କର ପରିବାରକେ ଆମେ ତାଙ୍କୁ ସੌଁପିଦେମା ବୋଲିକରି ଆମେ ଆଜି ସମସ୍ତେ ଡ୍ରାଇଭର ଭାଇମାନେ ସଚେତନ ହେଇଛନ୍ତି ଏବଂ ଗୋଟେ ଶପଥ ପାଠ କରିଛନ୍। ଏବଂ ଆଗାମୀ ଦିନରେ ଆମେ ସମସ୍ତେ କେନ୍ତା ବର୍ଦ୍ଦି ପିନ୍ଧିକରି ଆମର ନିଜର ବ୍ୟବହାରକେ, ନିଜର ପରିଚୟକେ ସୁଧରାମୁ, ସେଇ ବିଷୟରେ ସମସ୍ତେ ଶପଥ ନେଇଛନ୍।
ମୋ ପରିଚୟ ଭୀମସେନ ଦୀପ, ପାଟଣାଗଡ଼ ମହାସଂଘର କ୍ୟାସିୟର ଅଛେ। ଆର୍ ମୁଇଁ ଜଣେଇ ଦଉଛେ ସରକାର କେ 15 ତାରିଖ ସୁଦ୍ଧା ଆମର ଯଦି ନି ଶୁଣିଲା ଆମର କିଛି ଦାବି, ଆମେ 15 ତାରିଖ ଷ୍ଟେରିଂ ଛାଡ଼ ପୁରା କରମୁ, ନା ଚଲାମୁ ନା ଚଲେଇ ଦେମୁ। ନିଜେ ବି ଚଲେଇନୁ କି ଆଗେ କାହିଁ ଚଲେଇ ବି ଦଉନି। ସରକାର କେ ଆମେ ଚେତାବନୀ ଦେଇ ଦଉଛୁ ଏଇଟା।
ମୋର ନାଁ ହଉଛି ଇସାକ ଖାନ, ପାଟନାଗଡ଼ କାଦପଡ଼ା। ମୁଁ ଡ୍ରାଇଭର ସଂଘର ଉପସଭାପତି ଥିଲି ଦୀର୍ଘ ବିଗତ ଦିନ ଧରିକି। ଆଜି ମହାସଂଘର ଏଇଟା ଗୋଟେ ବନ୍ଧୁ ମିଳନଟେ ହେଇଥିଲା। ଆଜି ବନ୍ଧୁ ମିଳନ ହେଇଥିଲା। ଆମର ଯେନ୍ ପାଟନାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେ ବି ବ୍ଲକ ଅଛି, ପଞ୍ଚାୟତର ଅଛି, ଟୋଟାଲ ଡ୍ରାଇଭର ଭାଇମାନଙ୍କୁ ଡାକିକିରି ଆଜି ଆମର ଇଏ ମହାସଂଘର ସମସ୍ତଙ୍କୁ ଜଡ଼ିତ କରିକିରି ମାନେ ଆମର ସଭାପତି ଚୟନ କରାଗଲା, କର୍ମକର୍ତ୍ତା ଚୟନ କରାଗଲା। ମୁଖ୍ୟ ଏଥିରେ ଉଦ୍ଦେଶ୍ୟ ଦେବାର ଲାଗି ମୁଇଁ ଚାହୁଁଛେ ଆମର ଟୋଟାଲ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ମୋର ଓଡ଼ିଶାର ଟୋଟାଲ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ ଯେ ଆମେ ଯେତେବେଳେ ଗାଡ଼ି ଚଲାଉଛୁ, ମାନେ ଆମେ ଗୋଟେ ରିସ୍କ ଫୁଲ ନେଇକିରି ପାଞ୍ଚ ଲୋକର ଜୀବନ ନେଇକିରି ଯାଉଛୁ। ମାନେ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ କୌଣସି ନିଶା ଦ୍ରବ୍ୟ ସେବନ ନାଇଁ କରୁନ୍। ଗାଡ଼ିକେ ଯଦି ନିଶା ଦ୍ରବ୍ୟ ସେବନ କରୁଛନ୍, ଗାଡ଼ିକେ ଛିଡ଼ା କରିଦଉନ୍। ସେଥିରେ ସମସ୍ତଙ୍କର ମଙ୍ଗଳ ହେବା।